ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସପୋର୍ଟ ପାଉଛୁ। ଜିଲ୍ଲା ପ୍ରଶାସନର ସବୁ ଡିପାର୍ଟମେଣ୍ଟ ମାନେ ଲାଗି କରିକି କାମ କରୁଛନ୍ତି। ମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ତରଫରୁ ବି ପୁରା ଜୋରରେ ଆମେ ପ୍ରିପାରେସନ ଚାଲୁ ରଖିଛୁ। ବଟ୍ ଆମେ ୟାକୁ ସକ୍ସେସଫୁଲ କରିପାରିବା ନାହିଁ ଯୋଉ ପର୍ଯ୍ୟନ୍ତ हमारे ସାଙ୍ଗରେ ସିଭିଲ ସୋସାଇଟି ମାନେ NGO ମାନେ ଯଦି हमारा ସାଙ୍ଗରେ ଯୋଡ଼ିବେ ନାହିଁ, ତ ଆମେ କରେକ୍ଟ ଜିନିଷ ବି କରିପାରିବା और ଭଲ ଭାବରେ ବି ସେଟାକୁ କରିବାରେ ବହୁତ କଷ୍ଟ ହବ। ଆମେ ସେଥିପାଇଁ हमारा ଯେତିକି NGO हमारा ଜିଲ୍ଲାରେ ବା ବାହାରେ ବି ଅଛନ୍ତି, ଯେଉଁମାନେ ଆଗରୁ ବି ରଥଯାତ୍ରାରେ ପାର୍ଟିସିପେଟ କରି ଆସୁଛନ୍ତି, ସେମାନଙ୍କୁ ଆମେ ଆଜି ଡାକିଛୁ। ପ୍ରାୟ NGO ମାନେ କଭର ହେଇଯାଇଛନ୍ତି, ବଟ୍ और ବି କିଛି NGO ଅଛନ୍ତି ଯେଉଁମାନଙ୍କୁ ମିଟିଂରେ ଡକା ହେଇନାହିଁ। ସେମାନଙ୍କୁ ବି ଆମେ ଅଲଗା ମିଟିଂ କରିକି ଡାକିବୁ और ସେମାନଙ୍କୁ ବି ଇନଭଲ୍ଭ କରିବୁ। ଯଦି ଆମେ ଦେଖିବା ସିଡ୍ୟୁଲ, हमारा 14 ଜୁନକୁ ଆଜି हमारा 36 ଯୋଉ ମିଟିଂ ରହୁଛି, ସେଟା କରାଯିବ। ଆପଣମାନେ ଆଗରୁ ବି ରଥଯାତ୍ରାରେ ଅଲଗା ଅଲଗା ସେକ୍ଟରରେ କାମ କରିଛନ୍ତି, ଯେମିତି ସାନିଟେସନ ହଉ, ସଫାଇ କାର୍ଯ୍ୟକ୍ରମ ହଉ ବା ଯେଉଁମାନେ ଭକ୍ତମାନେ ଆସୁଛନ୍ତି ତାଙ୍କୁ ପିଇବା ପାଣି, food packet, ORS, cold drinks, first aid, ବାସ୍ ପୁଲିସ ତରଫରୁ ଭଲେଣ୍ଟିୟର ସର୍ଭିସେସ୍, ଏଇ ସବୁ ଆକ୍ଟିଭିଟିଜରେ ଆପଣମାନେ ଆଗରୁ ବି କାମ କରିକି ଆସୁଛନ୍ତି। ଆପଣଙ୍କର ଭଲ ଏକ୍ସପିରିଏନ୍ସ ଅଛି। ଆମେ ଏଇ ବର୍ଷ ବି ଏକ୍ସପେକ୍ଟ କରିବୁ କି ଆପଣମାନେ ଆମକୁ ଏକ୍ସଟ୍ରା ସପୋର୍ଟ ଦେବେ। ଆପଣମାନେ ସମସ୍ତେ ରାଜି ଅଛନ୍ତି ଆଜ୍ଞା? ଆମେ ପ୍ରଶାସନ ତରଫରୁ ଯେତିକି ସହଯୋଗ ଆମେ କରିପାରିବୁ, ଆପଣ ସମସ୍ତଙ୍କୁ କରାଯିବ और ଭଲ ଭାବରେ ଆମେ ଆଶା କରୁଛୁ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ଏଇ ବର୍ଷର ରଥଯାତ୍ରା ବହୁତ ଭଲ ଭାବରେ, ଡିସିପ୍ଲିନ ଭାବରେ और ନୀତି ସମୟ ଆଖି ରଖି କରିକି ଟାଇମଲି ଯଦି ମହାପ୍ରଭୁଙ୍କର କୃପା ରହିଲା, ଆମେ ବହୁତ ଭଲ ଭାବରେ କରିପାରିବା। ଆପଣ ସମସ୍ତଙ୍କର ସହଯୋଗରେ ଆମେ ସେ ଚେଷ୍ଟା କରିବା और ଆମେ ଆଶା ରଖୁଛୁ ସବୁ ଭକ୍ତମାନଙ୍କୁ ଆମେ ଗୋଟେ ଭଲ ମହାପ୍ରଭୁଙ୍କର ରଥଯାତ୍ରା ଦର୍ଶନ କରାଇପାରିବା और ସେମାନେ ଖୁସିରେ ଆସିବେ और ଖୁସିରେ ଭଲ ଦର୍ଶନ କରିକି ରଥଯାତ୍ରାରେ ଭାଗ ନେଇ କରିକି ଫେରିପାରିବେ।